ଗର୍ଜୁଛନ୍ତି ଅଙ୍ଗନୱାଡି କର୍ମୀ। ଭୁବନେଶ୍ୱରରେ ଶହ ଶହ ଅଙ୍ଗନୱାଡି କର୍ମୀମାନେ ପ୍ରତିବାଦ କରୁଥିବା ବେଳେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅନ୍ୟପଟେ ଯଦି ଦେଖିବା, ତେବେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସମସ୍ତ ଅଙ୍ଗନୱାଡି କର୍ମୀ ଓ ପାଚିକାମାନେ ଏକତ୍ରିତ ହୋଇଥିଲେ। ବିଭିନ୍ନ ଦାବି ନେଇ କୋକସରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସିଧାସଳଖ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ଗ୍ରାମାଞ୍ଚଳର ପ୍ରତ୍ୟେକ କାର୍ଯ୍ୟ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ଅଙ୍ଗନୱାଡି କର୍ମୀଙ୍କୁ ନିୟୋଜିତ କରିଆସୁଛନ୍ତି, କିନ୍ତୁ ଆମର କିଛି କଥା ଶୁଣୁନାହାନ୍ତି ବୋଲି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଙ୍ଗନୱାଡି କର୍ମୀମାନେ।
ଦାବି ବେଲେ ଆଜ୍ଞା ଦେଖନ୍, ଆମର ଯେତେ ଗାଁ ମାନଙ୍କରେ ଯେତେ ଘଟଣା ହଉଛେ, ସବୁ ଅଙ୍ଗନବାଡ଼ି ଉପରେ ନିର୍ଭର କରୁଛନ୍। ଜନ୍ମ ମୃତ୍ୟୁ ଠାରୁ, ବାହା ଠାରୁ, ଦୁନିଆ ଯେତେ ଦୁନିଆର କଥା ନେଇକେ ସବୁ ଅଙ୍ଗନବାଡ଼ି ଉପରେ ନିର୍ଭର କରୁଛେ। କିନ୍ତୁ ଆମର ଯେନ୍ କାମ କରୁଛୁ, ସେଥିରେ ଆମର ଦରମା ଠିକ୍ ହିସାବରେ ଆମେ ନେଇ ପାଇ ପାରବା। ସେଥିଲାଗି ଆମର
ଦାବି ଅଛି, 8ଟା ଦାବି ଅଛି ବର୍ତ୍ତମାନ। ସେ ଦାବି ହେଲା, ଆମର 6ଟା ଭଉଣୀକି ଯେ ଟର୍ମିନେଟ୍ କରାଯାଇଛି ଗଲା ଥର, ସେ ଭଉଣୀମାନକେ ପୁରା ସେମାନେ ଆଥରେ ଭର୍ତ୍ତି କରିବେ, ନିଯୁକ୍ତି ଦେବେ। ଆଉ ଆମର ଅଙ୍ଗନବାଡ଼ି ୱାର୍କର୍ସକେ ସବୁ ରେଗୁଲାର କରିବେ। 3 ନମ୍ବର ହେଲା, ଆମର ମିନି ଅଙ୍ଗନବାଡ଼ି କର୍ମୀ ଯେନ୍ ଅଛନ୍, ତାଙ୍କେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପେ ଦେବେ ଆର୍ ସହାୟିକା ମାନେ ଯୋଗେଇବେ ସେଣ୍ଟରରୁ। 4 ନମ୍ବର ହେଲା, ଆମକେ 30% ୱାର୍କର କେ ପ୍ରମୋସନ୍ ଦିଆହେଉଛି ସୁପରଭାଇଜର, ଆଉ ଗ୍ରାଜୁଏଟ୍ ୱାର୍କର ମାନକେ ବାହାରୁ ଭର୍ତ୍ତି କରାହେଉଛେ। ତ ଆମର ଅଙ୍ଗନବାଡ଼ି ୱାର୍କର ମାନକେ ଯେନ୍ ଗ୍ରାଜୁଏଟ୍ ଅଛନ୍, ସେମାନକେ ସେଇଟା ଦିଆହେବେ, ମାନେ 100% ଆମକେ ପଦୋନ୍ନତି କରାଯିବା। ତାପରେ ଆମର ଅଛେ, ଗାଁ କଲ୍ୟାଣରୁ ଆମକେ ବାହାର କରାହେବା। ଗାଁ କଲ୍ୟାଣ ଉପରେ ଆମକେ ବେଶୀ ପ୍ରେସର ପଡ଼ୁଛେ, ତହୁରୁ ଆମକେ ବାହାର କରାହେବା। ଆମେ ସେ କାମ ନାଇଁ କରିପାରୁ।